ଭଦ୍ରକ ଜିଲ୍ଲା ପୋଲିସ ଅଧୀନସ୍ଥ ବିଭିନ୍ନ ଥାନାରେ କାର୍ଯ୍ୟରତ 7 ଜଣ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି। ଏନେଇ ଗତ 6 ତାରିଖରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ଆଦେଶ ମୂଳେ ମେମୋ ନମ୍ବର 569/6/11/25 ଅନୁସାରେ ଭଦ୍ରକ ଜିଲ୍ଲାର ପୋଲିସ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ ପଦବୀର ଅଧିକାରୀମାନଙ୍କୁ ବଦଳି କରାଯାଇ ପିଏସ୍ ଏବଂ ହେଡକ୍ୱାର୍ଟରକୁ ନିଯୁକ୍ତି ଦିଆଯାଇଛି। ତଦନୁଯାୟୀ କେନ୍ଦୁଆପଡ଼ା ଓପିର ଇନ୍ସପେକ୍ଟର ଶାନ୍ତନୁ କୁମାର ଜେନାଙ୍କୁ ଧାମରା ପିଏସ୍, ସାବରଙ୍ଗ ପିଏସ୍ର ଇନ୍ସପେକ୍ଟର ଉମାଶଙ୍କର ନାୟକଙ୍କୁ ନାଇକାଣୀ ଡିହି ପିଏସ୍, ସାବରଙ୍ଗ ପିଏସ୍ର ଏସ୍ଆଇ କମଳାକାନ୍ତ ନାୟକଙ୍କୁ ବନ୍ତ ପିଏସ୍, ନାଇକାନୀ ଡିହି ପିଏସ୍ର ଇନ୍ସପେକ୍ଟର ରାଜଲକ୍ଷ୍ମୀ ନାୟକଙ୍କୁ ଭଣ୍ଡାରୀପୋଖରୀ ପିଏସ୍, ଭଣ୍ଡାରୀପୋଖରୀ ପିଏସ୍ର ଇନ୍ସପେକ୍ଟର କମଳାକାନ୍ତ ଦାସଙ୍କୁ ଏସ୍ଡି କ୍ୟୁଆର୍ଏସ୍, ଧାମରା ପିଏସ୍ର ଏସ୍ଆଇ ଶୋଭନ କୁମାର ସ୍ୱାଇଁଙ୍କୁ ସାବରଙ୍ଗ ପିଏସ୍, ଏସ୍ଡି କ୍ୟୁଆର୍ଏସ୍ରୁ ଏସ୍ଆଇ ଅଭିମନ୍ୟୁ ଦାସଙ୍କୁ କେନ୍ଦୁଆପଦା ଓପିକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଅଧିକାରୀ ମାନେ ତୁରନ୍ତ ମୂଳ ଥାନାରୁ ଯାଇ ନୂତନ ପଦବୀରେ ଯୋଗଦେବା ପାଇଁ ନିର୍ଦ୍ଦେଶ ହୋଇଛି। ବିଶେଷ କରି ସମାଜର ସ୍ୱଚ୍ଛ ଶାସନ, ଦୁର୍ନୀତି ରୋକିବା, ଅସାମାଜିକ କାର୍ଯ୍ୟକଳାପ ରୋକିବା, ଜନସାଧାରଣ ଉଚିତ ନ୍ୟାୟ ପାଇବା ପାଇଁ ପୋଲିସ କର୍ମଚାରୀମାନଙ୍କର ଗୋଟେ ଥାନାରୁ ଅନ୍ୟ ଥାନାକୁ ବଦଳି ନିହାତି ଆବଶ୍ୟକ। ଏହି ନ୍ୟାୟରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ଘନ ଘନ ବଦଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଭଦ୍ରକରେ ସାମ୍ବାଦିକ ସମାଜ, ଅଧିବକ୍ତା ସମାଜ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବିଶେଷ କରି ଜନସାଧାରଣଙ୍କ ପାଖରେ ପ୍ରିୟଭାଜନ ହୋଇପାରିଛନ୍ତି ଶ୍ରୀ ରାଉତ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।